ରାବଣଙ୍କ ସହିତ କ'ଣ ଥିଲା କୁବେରଙ୍କର ସମ୍ପର୍କ? କାହିଁକି ରାବଣକୁ ଦେଇଥିଲେ ସୁନାର ଲଙ୍କା? ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାବଣ ସହିତ ଭଗବାନ କୁବେରଙ୍କର କ'ଣ ସମ୍ପର୍କ ରହିଥିଲା? କାହିଁକି ରାବଣଙ୍କ ପାଇଁ ସୁନାର ଲଙ୍କା ତିଆରି କରିଦେଇଥିଲେ କୁବେର? ତେବେ ଧାର୍ମିକ ଗ୍ରନ୍ଥ ଅନୁଯାୟୀ ରାବଣର ପ୍ରକୃତ ଭାଇ କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଥିଲେ। ସେହିପରି ଧାର୍ମିକ ବିଶ୍ୱାସ ଅନୁଯାୟୀ ରାବଣଙ୍କର ସାବତ ଭାଇ ଥିଲେ କୁବେର। ଆଜ୍ଞା ହଁ, ରାମାୟଣ ଅନୁଯାୟୀ ମହର୍ଷି ପୁଲସ୍ତ୍ୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମାନସିକ ପୁତ୍ର ଥିଲେ। ସେ ରାଜା ତୃଣବିନ୍ଦୁଙ୍କର ଝିଅଙ୍କ ସହିତ ବିବାହ କରିଥିଲେ। ମହର୍ଷି ପୁଲସ୍ତ୍ୟଙ୍କର ପୁଅର ନାମ ଥିଲା ବିଶ୍ରବା। ତାଙ୍କ ପିତାଙ୍କ ପରି ସେ ମଧ୍ୟ ଜଣେ ସତ୍ୟବାଦୀ ଏବଂ କେନ୍ଦ୍ରିତ ଥିଲେ। ବିଶ୍ରବାଙ୍କର ଏହି ଗୁଣଗୁଡ଼ିକ ଦେଖି ମହାମୁନି ଭରଦ୍ୱାଜ ତାଙ୍କ ଝିଅଙ୍କ ସହିତ ତାଙ୍କର ବିବାହ କରିଥିଲେ। ମହର୍ଷି ବିଶ୍ରବା ତାଙ୍କ ପୁଅର ନାମ ବୈଶ୍ରବଣ ଥିଲା, ଯାହାଙ୍କର ଅନ୍ୟ ନାମ ହେଉଛି କୁବେର। ମହର୍ଷି ବିଶ୍ରବା ଅନ୍ୟ ଜଣେ ପତ୍ନୀଙ୍କର ନାମ କୈକସୀ ଥିଲା। ସେ ଦାନବଂଶର ଥିଲେ। ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ କୈକସୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଏହିପରି ଭାବରେ ରାବଣ କୁବେରଙ୍କର ସାବତ ଭାଇ ଥିଲେ। ତେବେ ରାମାୟଣ ଅନୁଯାୟୀ କୁବେରଙ୍କୁ ତାଙ୍କର ପିତା ମୁନି ବିଶ୍ରବାଙ୍କ ଦ୍ୱାରା ବଞ୍ଚିବା ପାଇଁ ଲଙ୍କା ଦିଆଯାଇଥିଲା। ବ୍ରହ୍ମା କୁବେର ଦେବଙ୍କ ଅନୁତାପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଉତ୍ତରରେ ପ୍ରଭୁ ଏବଂ ଧନର ମୁଖ୍ୟ କରାଇଥିଲେ। ଏହା ସହିତ ପୁଷ୍ପକ ବିମାନ ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ। ତାଙ୍କ ପିତାଙ୍କର ପରାମର୍ଶରେ କୁବେର ଦେବ ତାଙ୍କ ଭାଇ ରାବଣଙ୍କୁ ସୁବର୍ଣ୍ଣ ଲଙ୍କା ଦେଇଥିଲେ ଏବଂ କୈଳାସ ପର୍ବତରେ ଅଳକାପୁରୀର ପ୍ରତିଷ୍ଠା କରିଥିଲେ। ଯେତେବେଳେ ରାବଣ ସାରା ଜଗତକୁ ଜୟ କରିବାକୁ ବାହାରିଲା, ସେତେବେଳେ ସେ ଅଳକାପୁରୀ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ରାବଣ ଏବଂ କୁବେରଙ୍କ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ହୋଇଥିଲା, କିନ୍ତୁ ବ୍ରହ୍ମାଙ୍କର ବରଦାନ ହେତୁ କୁବେର ରାବଣଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ରାବଣ ମଧ୍ୟ କୁବେରଙ୍କ ବ୍ରହ୍ମାଙ୍କ ଠାରୁ ମିଳିଥିବା ପୁଷ୍ପକ ବିମାନକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିଲେ। ତେବେ କୁବେରଙ୍କ ବିଷୟରେ ଏକ ଲୋକପ୍ରିୟ କିମ୍ବଦନ୍ତୀ ମଧ୍ୟ ରହିଛି। କୁହାଯାଏ ଯେ ତାଙ୍କର ପୂର୍ବଜନ୍ମରେ କୁବେର ଜଣେ ଚୋର ଥିଲେ। ଆଜ୍ଞା ହଁ, ଏମିତି ଜଣେ ଚୋର ଯେ କି ମନ୍ଦିରରେ ମଧ୍ୟ ଚୋରି କରିବାକୁ ଭୟ କରିନଥିଲେ। ଥରେ ସେ ଚୋରି କରିବା ପାଇଁ ଏକ ଶିବ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ସେହି ସମୟରେ ମନ୍ଦିରରେ ବହୁ ଧନ ସମ୍ପତ୍ତି ଥିଲା। ତାଙ୍କୁ ଖୋଜିବା ପାଇଁ କୁବେର ଏକ ଦୀପ ଜାଳିଥିଲେ, କିନ୍ତୁ ପବନର ପ୍ରବଳ କାରଣରୁ ଦୀପଟି ଲିଭି ଯାଇଥିଲା। କୁବେର ପୁଣି ଦୀପ ଜାଳିଲେ ଆଉ ସେହି ଦୀପ ବାରମ୍ବାର ଲିଭି ଯାଉଥିଲା। ଯେତେବେଳେ ଏହି କ୍ରମ ଅନେକ ଥର ଜାରି ରହିଲା, ଭଗବାନ ଶଙ୍କର ଏହାଙ୍କୁ ତାଙ୍କର ଗଭୀର ଉପାସନା ଭାବରେ ବିବେଚନା କଲେ ଏବଂ କୁବେରଙ୍କୁ ପରବର୍ତ୍ତୀ ଜନ୍ମରେ ଧନୀ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ କୁବେର ଦେବ ହେଉଛନ୍ତି ଧନର ମାଲିକ। ସେ ଦେବତାମାନଙ୍କର କୋଷାଧ୍ୟକ୍ଷ ଭାବରେ ଜଣାଶୁଣା। ସେଥିପାଇଁ ତାଙ୍କୁ ରାଜାଧିରାଜ ମଧ୍ୟ କୁହାଯାଏ। ଗନ୍ଧମାର୍ଦ୍ଦନ ପର୍ବତରେ ଅବସ୍ଥିତ ସମ୍ପତ୍ତିର ଏକ ଚତୁର୍ଥାଂଶ ତାଙ୍କ ଅଧୀନରେ ରହିଥିଲା। ସେଥିମଧ୍ୟରୁ କେବଳ ଷୋଡ଼ଶ ଭାଗ ମଣିଷମାନଙ୍କୁ ହିଁ ଦିଆଯାଇଛି। କୁବେର ନଅ ଭଣ୍ଡାରର ପ୍ରଭୁ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, କୁବେରଙ୍କ ପରି ରାବଣଙ୍କର ଜନ୍ମ ମଧ୍ୟ ଅନେକ ରହସ୍ୟରେ ଭରି ରହିଛି। ରାବଣର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏଭଳି ଅନେକ ରହସ୍ୟ ରହିଛି, ଯାହାକୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ ରହସ୍ୟ ହେଉଛି, ରାବଣଙ୍କର ପିତା ଜଣେ ଋଷି ଥିଲେ ଏବଂ ତାଙ୍କର ମାତା ଜଣେ ରାକ୍ଷସୀ ଥିଲେ। ଜନ୍ମ ସମୟରେ ରାବଣ ଦେଖିବାକୁ ଏତେ ଭୟଙ୍କର ହୋଇଥିଲେ କି ତାଙ୍କୁ ଦେଖି ତାଙ୍କର ପିତା ମଧ୍ୟ ଡରି ଯାଇଥିଲେ। ସେହିପରି ବାଲ୍ମୀକି ରାମାୟଣ ଅନୁସାରେ ରାବଣର ରଥରେ ଅଶ୍ୱ ନୁହଁ, ବରଂ ଗଧ ଯୋଚା ଯାଉଥିଲା। ଦେବଲୋକରେ ରାବଣ ବିଜୟ ହାସଲ କରିବା ପରେ ଯମଲୋକ ଉପରେ ଆକ୍ରମଣ କରିଥିଲେ। ସେହିପରି ବ୍ରହ୍ମାଙ୍କର ବରଦାନ କାରଣରୁ ଯମରାଜଙ୍କୁ ପରାଜିତ କରି ଯମଲୋକ ଅଧିକାର କରିଥିଲେ ରାବଣ ଏବଂ ନର୍କ ଭୋଗ କରୁଥିବା ଆତ୍ମାକୁ ନିଜର ସେନାରେ ସାମିଲ ବି କରିଥିଲେ। ରାବଣଙ୍କର ଭାଇ ଥିଲେ ଭଗବାନ କୁବେର। ରାବଣ ଲଙ୍କାରୁ କୁବେରଙ୍କୁ ଭଗେଇବା ସହିତ ତାଙ୍କର ପୁଷ୍ପକ ବିମାନକୁ ମଧ୍ୟ ଛଡ଼ାଇ ନେଇଥିଲେ। ଏତଦ୍ ବ୍ୟତୀତ ଜ୍ୟୋତିଷ ଶାସ୍ତ୍ରର ପ୍ରଖ୍ୟାତ ବିଦ୍ୱାନ ଥିଲେ ରାବଣ। ନିଜର ପୁତ୍ରକୁ ଅଜେୟ କରିବା ପାଇଁ ସେ ନବଗ୍ରହଙ୍କୁ ଆଦେଶ ଦେଇଥିଲେ କି ସେ ତାଙ୍କ ପୁତ୍ର ମେଘନାଦର କୁଣ୍ଡଳୀରେ ସଠିକ ଭାବରେ ବସିବେ। ତାଙ୍କର ଏହି ଆଦେଶକୁ ଶନିଦେବ ନ ମାନିବାରୁ ରାବଣ ତାଙ୍କୁ ବନ୍ଦୀ ବି କରାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଧର୍ମଗ୍ରନ୍ଥ ରାମାୟଣରେ ରାମ ଏବଂ ରାବଣଙ୍କ ଯୁଦ୍ଧ ବିଷୟରେ ଅନେକ କିଛି ବର୍ଣ୍ଣନା କରାଯାଇଛି। ରାମାୟଣ ଅନୁଯାୟୀ ପ୍ରଭୁ ଶ୍ରୀରାମ ଲଙ୍କାଧିପତି ରାବଣଙ୍କର ବଧ କରିଥିଲେ। କିନ୍ତୁ ରାବଣ ଜଣେ ମହାପଣ୍ଡିତ ଥିଲେ। ରାବଣଙ୍କର ପିତା ଜଣେ ଋଷି ଥିବାବେଳେ ତାଙ୍କର ମାତା ଅସୁର ଥିଲେ। ରାବଣ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଭଗବାନ ଶିବଙ୍କର ତପସ୍ୟା କରିଥିଲେ। ଭଗବାନ ଶିବ ତାଙ୍କର ଘୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ବି ପ୍ରଦାନ କରିଥିଲେ। ଭଗବାନ ଶିବ ଜାଣିଥିଲେ ଯେ ରାବଣ ନିଜର ସ୍ୱାର୍ଥ ପାଇଁ ତପସ୍ୟା କରୁଛନ୍ତି। ତଥାପି ମଧ୍ୟ ଶିବ ତାଙ୍କୁ ଆଶୀର୍ବାଦ ଦେଲେ। ରାବଣଙ୍କୁ ଆଶୀର୍ବାଦ ମିଳିବା ପରେ ସେ ଖୁବ୍ ଶକ୍ତିଶାଳୀ ହୋଇଉଠିଲେ। ତାପରେ ସୀତା ହରଣ ପରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ବଦ୍ଧ ହୋଇଥିଲେ। ଏହାପରେ ରାବଣ ଯେତେବେଳେ ଶେଷ ନିଶ୍ୱାସ ନେଉଥିଲେ, ସେତେବେଳେ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣକୁ ଜୀବନରେ ସଫଳତା ପାଇବା ପାଇଁ ତିନି ଗୋଟି ମୂଲ୍ୟବାନ କଥା ମଧ୍ୟ ପ୍ରଦାନ କରିଥିଲେ। ରାବଣ ଯେତେବେଳେ ନିଜର ଶେଷ ନିଶ୍ୱାସ ନେଉଥିଲେ, ଶ୍ରୀରାମ ଲକ୍ଷ୍ମଣକୁ କହିଥିଲେ ଯେ ରାବଣଙ୍କ ନିକଟକୁ ଯାଇ ସଫଳ ଜୀବନର ଅମୂଲ୍ୟ ମନ୍ତ୍ରକୁ ଗ୍ରହଣ କର। ଲକ୍ଷ୍ମଣ ପ୍ରଭୁ ରାମଙ୍କର ଏହି କଥା ଶୁଣି ରାବଣଙ୍କ ମୁଣ୍ଡ ନିକଟରେ ଯାଇ ଛିଡ଼ା ହେଲେ, କିନ୍ତୁ ରାବଣ କିଛି କହିଲେ ନାହିଁ। ଏହାପରେ ଲକ୍ଷ୍ମଣ ଶ୍ରୀରାମଙ୍କ ନିକଟକୁ ଫେରିଆସି ସମ୍ପୂର୍ଣ୍ଣ କଥାକୁ ଜଣାଇଥିଲେ। ତାପରେ ପ୍ରଭୁ କହିଲେ ଯେ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଜାଣିବାକୁ ହେଲେ ସର୍ବଦା ତାଙ୍କ ପାଦ ନିକଟରେ ଛିଡ଼ା ହେବା ଉଚିତ। ଏହା ଶୁଣି ଲକ୍ଷ୍ମଣ ପୁନଶ୍ଚ ରାବଣଙ୍କ ନିକଟକୁ ଯାଇଥିଲେ ଏବଂ ରାବଣ ଲକ୍ଷ୍ମଣଙ୍କୁ ସଫଳ ଜୀବନର ତିନି ଗୋଟି ଗୁରୁ ମନ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।